ଫେସବୁକରୁ ବନ୍ଧୁତା ଆଉ ବନ୍ଧୁତାରୁ ପ୍ରେମ, ଆଉ ତାପରେ ସାତ ଜନମ ପାଇଁ ସାଥୀ ହୋଇ ରହିବା ପାଇଁ ବିବାହ କରିଥିଲେ ପ୍ରେମୀ ଯୁଗଳ। ହୋମନିଆକୁ ସାକ୍ଷୀ ରଖି ଦୁହେଁ ଦୁହେଁକୁ କଥା ଦେଇଥିଲେ, କେହି କାହାକୁ ଛାଡ଼ିଯିବେନି। କିନ୍ତୁ ସମ୍ପର୍କ ଗଢ଼ା ହେବାର ମାତ୍ର 15 ଦିନ ପରେ ଜୀବନ ହାରିଦେଲା ସ୍ୱାମୀ। ଆଉ ତା ପଛର କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଆଉ ଏହାର କାରଣ ହେଉଛି, ବାହାଘରର 15 ଦିନ ପରେ କାହାକୁ କିଛି ନ କହି ଘରୁ ଚାଲି ଯାଇଥିଲେ ତାଙ୍କ ସ୍ତ୍ରୀ। ଆଉ ଯାହାକୁ ସହି ନପାରି ଯୁବକ ଜଣକ ନିଜ ଜୀବନ ହାରିଦେଲେ। ଏଠି କହି ରଖିବା ପାଇଁ ଚାହିଁବୁ କି ଫେସବୁକ୍ ଜରିଆରେ କେରଳର ଜଣେ ମହିଳାଙ୍କୁ ପ୍ରେମ କରି ବସିଥିଲେ ବାନ୍ଦା ଜିଲ୍ଲାର ଯୁବକ। ପରେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ମଧୁର ସମ୍ପର୍କ, ଆଉ ତାପରେ ବିବାହ ପାଖରେ ସରିଯାଇଥିଲା ସମ୍ପର୍କ। ବିବାହ ପରେ ବେଶ 15 ଦିନ ଖୁସିରେ ଥିଲେ, କିନ୍ତୁ ବିବାହର ମାତ୍ର 15 ଦିନ ପରେ ମହିଳା କାହାକୁ କିଛି ନ କହି ହଠାତ୍ କୁଆଡ଼େ ଗାୟବ ହୋଇଗଲେ। ଆଉ ତାପରେ ପରିବାର ଲୋକେ ତାଙ୍କୁ ଖୋଜାଖୋଜିରେ ବ୍ୟସ୍ତ ଥିବାବେଳେ ଏପଟେ ଯୁବକ ଜଣକ ଏଭଳି କିଛି କାଣ୍ଡ ଭିଆଇଦେଲେ, ନିଜ ଘରେ ନିଜ ଜୀବନ ହାରିଦେଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଏହାପରେ ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ବେଳେ ମହିଳାଙ୍କୁ ଖୋଜିବାରେ ଲାଗିଛି। Bureau report, Odisha Bhaskar.